ମୋନିକା ପ୍ରଥମ ଦେଖାରୁ ହିଁ ଶ୍ଲୋକକୁ ପ୍ରେମ କରିବା ଆରମ୍ଭ କରିଦେଇଥିଲା। ଖାଲି ମୁଁ ନୁହଁ, ଏକଥା ଶ୍ଲୋକ ବି ଜାଣିଥିଲେ।
ହିରୋ ଜାଣିଥିଲେ ବୋଲି ତମେ କେମିତି କହୁଛ? ହିରୋ ତମକୁ କହିଥିଲେ?
ମତେ ନୁହେଁ, କିନ୍ତୁ ମୋ ସାମ୍ନାରେ କହିଥିଲେ।
ତା ବାବାଙ୍କ ବିରୁଦ୍ଧରେ ତା ସାମ୍ନାରେ ଯଦି ମୁଁ ବି କହିବି, ତାହେଲେ ସେ ମତେ ବି ଛାଡ଼ିବନି। ମୋନିକାକୁ କେମିତି ଛାଡ଼ିଥାନ୍ତା?
ନାଇଁ, ପ୍ରକୃତ କାରଣ ଏଇଟା ନୁହଁ। ପ୍ରକୃତ କାରଣଟା ୟାଠୁ ବହୁତ କଦର୍ଯ୍ୟ। ମୋନିକା ପ୍ରଥମ ଦେଖାରୁ ହିଁ ଶ୍ଲୋକକୁ ପ୍ରେମ କରିବା ଆରମ୍ଭ କରିଦେଇଥିଲା। ଏଇଟା ମୋ କଥା ନୁହେଁ, ଏଇଟା ହେଉଛି ମୋନିକା ମୁହଁର କଥା। ଯେଉଁଦିନ ପାରିଜାତ ରିସର୍ଟର ରାସ୍ତାରେ କାର୍ ବ୍ଲାଷ୍ଟ ହେଲା, ସେଦିନ ମୁଁ ମୋନିକା ପାଖକୁ ଯାଇଥିଲି। ମୋନିକା ପ୍ରଚୁର ଡ୍ରିଙ୍କ କରିଥିଲା।
ସବୁ ହେଲା ଯେମିତି ଚାହିଁଥିଲି, ସବୁ ସେମିତି ହେଲା। କିନ୍ତୁ ଗୋଟେ ଅଫସୋସ ରହିଗଲା, ସେଟା ସାରା ଜୀବନ ରହିବ।
ବଡ଼ ଅଫସୋସ କ'ଣ?
ଶ୍ଲୋକ, ପୁଣ୍ୟ ଶ୍ଲୋକ ଦାସ, ସେ ମୋର
କ'ଣ? ଶ୍ଲୋକ ତମର?
ଲଭ୍। ତାକୁ ମୁଁ ଯୋଉଦିନ ପ୍ରଥମେ ଦେଖିଲି, ତା ପ୍ରେମରେ ପଡ଼ିଗଲି।
ମୋନିକା, ତମ ନିଶା ହେଇଗଲାଣି।
ସେଇଥିପାଇଁ ତ କହୁଛି, ସତ କଥା ଗୁଡ଼ାକ ପାଟିରୁ ବାହାରି ପଡୁଛି।
ମାଉସୀ, ତମେ ଯାହା ବି କହୁଛ ସେଇଟା ଯେ ସତ, ୟାର ପ୍ରମାଣ ପାଇଁ ମୋନିକା ରାୟ ତ ଏ ଦୁନିଆରେ ନାହିଁ।
ଖାଲି ମୁଁ ନୁହଁ, ଏକଥା ଶ୍ଲୋକ ବି ଜାଣିଥିଲେ।
ହିରୋ ଜାଣିଥିଲେ ବୋଲି ତମେ କେମିତି କହୁଛ? ହିରୋ କ'ଣ ତମକୁ କହିଥିଲେ?
ମତେ ନୁହେଁ, କିନ୍ତୁ ମୋ ସାମ୍ନାରେ କହିଥିଲେ, ମୁଁ ନିଜେ ଶୁଣିଛି। ସମସ୍ତେ ମନେ ପକାଅ, ପୂର୍ଣ୍ଣିମା କମ୍ପାନୀରେ ଜଏନ୍ କରିବା ପୂର୍ବ ରାତି କଥା। ସେଦିନ କଂଗ୍ରାଚୁଲେସନ ଜଣାଇବାକୁ ଆସି ମୋନିକା ପୂର୍ଣ୍ଣିମାକୁ ଚ୍ୟାଲେଞ୍ଜ କଲା। ତାପରେ ଶ୍ଲୋକ କ'ଣ କହିଥିଲେ ସେ କଥା କାହାର ମନେ ନାହିଁ?
ପୂର୍ଣ୍ଣିମା ମହାପାତ୍ର ମୋ ସ୍ତ୍ରୀ।
କ'ଣ କହିବାକୁ ଚାହଁ ତମେ?
ତାଙ୍କର କିଛି କ୍ଷତି କରିବାକୁ ତମର ମନେ ରଖିବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ।
ପୂର୍ଣ୍ଣିମା ହେଉଛି ମୋ ସ୍ତ୍ରୀ। ଏଇଟା ଏଇ ଘରେ ପୂର୍ଣ୍ଣିମା ଆଗରେ ଆଉ ଆମ ସମସ୍ତଙ୍କ ଆଗରେ। ମୋନିକାକୁ ସେ କାହିଁକି ବାରମ୍ବାର କହୁଥିଲେ ସେ କଥା ସମସ୍ତେ ବୁଝିବାକୁ ଚେଷ୍ଟା କର।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।